ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ତରଫରୁ ମନିଟାଇଜେସନକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ସେଇ ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି। ଅପଡ଼େଟ୍ଟି ରହିଛି ସର୍ଟ ଭିଡ଼ିଓର ମନିଟାଇଜେସନକୁ ନେଇକି। ତ ୟୁଟ୍ୟୁବ୍ ଆଗରୁ କହିଥିଲା କି 2023 ପାଖରୁ ଆପଣମାନଙ୍କର ସର୍ଟ ଭିଡ଼ିଓ ମନିଟାଇଜ୍ ହେବ, କିନ୍ତୁ କେଉଁ ମାସରେ ହେବ ସେଇଟା ଏକ୍ଜାକ୍ଟ କନଫର୍ମ କରିନଥିଲା। ଆଜିର ଅପଡ଼େଟ୍ରେ ସେଇଟା କନଫର୍ମ କରିଦେଇଛି କି 2023ରେ ଫେବୃଆରୀର ପ୍ରଥମ ସପ୍ତାହରୁ ଆପଣମାନଙ୍କର ସର୍ଟ ଭିଡ଼ିଓ ମନିଟାଇଜ୍ ହୋଇଯିବ, ଆପଣମାନଙ୍କର ସର୍ଟ ଭିଡ଼ିଓରେ ମଧ୍ୟ ଏଡ଼୍ ଆସିବ। ତ ଦେଖନ୍ତୁ, ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ ଯେଉଁ ରୁଲ୍ ରହିଥିଲା ସେଇ ରୁଲ୍ ରହିଛି। ତ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆପଣମାନଙ୍କର ସର୍ଟ ଭିଡ଼ିଓକୁ ମନିଟାଇଜ୍ କରିପାରିବେ। ଆପଣମାନେ ଆପଣମାନଙ୍କର ଚ୍ୟାନେଲକୁ ଦୁଇଟି ପ୍ରୋସେସ୍ ମାଧ୍ୟମରେ ମନିଟାଇଜ୍ କରିପାରିବେ। ତ ଗୋଟିଏ ହେଉଛି, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଲାଷ୍ଟ ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିକି ଚ୍ୟାନେଲ୍ ମନିଟାଇଜ୍ କରିଦେବେ, ତାହେଲେ ସେଇ ଚ୍ୟାନେଲରେ ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣମାନଙ୍କର ଲଙ୍ଗ୍ ଭିଡ଼ିଓ ମଧ୍ୟ ମନିଟାଇଜ୍ ହୋଇଯିବ। ଏବଂ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିକି ଚ୍ୟାନେଲ୍ ମନିଟାଇଜ୍ କରିଦେବେ, ତ ସେଇ ଚ୍ୟାନେଲରେ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣମାନଙ୍କର ସର୍ଟ ଭିଡ଼ିଓ ମଧ୍ୟ ମନିଟାଇଜ୍ ହୋଇଯିବ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଜର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ୟୁଟ୍ୟୁବରେ ୟା ଭିଡ଼ିଓ ତା ଭିଡ଼ିଓ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣମାନଙ୍କୁ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ ବହୁତ ଅଧିକ ହୋଇଯାଉଛି। ଦେଖନ୍ତୁ, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅଧିକ ଭାଇରାଲ୍ ହୋଇଥାଏ। ୟୁଟ୍ୟୁବ୍ ସର୍ଟ ଭିଡ଼ିଓକୁ ଅଧିକ ରେକମେଣ୍ଡ କରିଥାଏ। ତ ସର୍ଟ ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଯାଇଥାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଏତେ ଅଧିକ ଭ୍ୟୁ ଆସିନଥାଏ। ଆପଣମାନେ ନିଜର ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନଙ୍କର ଗୋଟିଏ ସର୍ଟ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର ଆଉ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ ହୋଇଯିବ। ତାପରେ ଆପଣମାନେ ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଆଜିର ଏଇ ଅପଡ଼େଟ୍ଟି ମୋତେ ବହୁତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।